ଚାଲିଛି ବେଆଇନ ଇଟା ଫ୍ୟାକ୍ଟ୍ରି। ପୋଡ଼ା ହେଉଛି ହଜାର ହଜାର ଇଟା, ପ୍ରଦୂଷିତ ହେଉଛି ବାୟୁମଣ୍ଡଳ, ବିଭିନ୍ନ ରୋଗରେ ଆକ୍ରାନ୍ତ ଅଞ୍ଚଳବାସୀ। ପରିବେଶ ଆଇନକୁ ଅଣଦେଖା କରି ଚାଲିଛନ୍ତି ଇଟା ମାଫିଆ। ପ୍ରଶାସନ ସବୁ ଜାଣିବି ଅଜଣା। ଜନବସତି ହେଉ ବା ରାସ୍ତାକଡ଼, ନଦୀ ପଠା ହେଉ ବା ଗୋଚର, ନିଜସ୍ୱ ଜମି ହେଉ ବା ଲିଜ୍ ନେଇକି ହେଉ, ସବୁ ଜାଗାରେ ଗଢ଼ି ଉଠିଛି ବେଆଇନ ଇଟା ଫ୍ୟାକ୍ଟ୍ରି। ଏଭଳି ବେଆଇନ ଇଟା ଫ୍ୟାକ୍ଟ୍ରି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରଘୁଦେଇପୁର, ନୋଳସାହି, ରାଜନଗର ଭଳି ଅନେକ ଅଞ୍ଚଳରେ। ଟିକେ ଭଲ ଭାବରେ ନଜର ପକାନ୍ତୁ ଆମ କ୍ୟାମେରାରେ କଏଦ ହୋଇଥିବା ଏହି ଭିଜୁଆଲକୁ। ପରିବେଶକୁ ପ୍ରଦୂଷଣରୁ ରୋକିବା ପାଇଁ ବିଭିନ୍ନ ଆଇନକୁ କଡ଼ାକଡ଼ି କରୁଥିବା ବେଳେ ଏଠି ଉପରୁ ତଳ ସମସ୍ତେ ଏହି ଦୁର୍ନୀତିରେ ଲିପ୍ତ ହୋଇ ଭାଗ ମାପ କରି ଖାଇବାରେ ବ୍ୟସ୍ତ। ସରକାରୀ ନିୟମ କହୁଛି ଯେ ଇଟା ଫ୍ୟାକ୍ଟ୍ରି କରିବାକୁ ହେଲେ ରାଜ୍ୟ ପ୍ରଦୂଷଣ ବୋର୍ଡର ଅନୁମତି ସାଙ୍ଗକୁ ସ୍ଥାନୀୟ ତହସିଲଦାର ଏବଂ ଆର୍ଆଇଙ୍କର ଅନୁମତି ନିହାତି ଜରୁରୀ। କିନ୍ତୁ ସେସବୁକୁ ହୁ କରି ଚାଲିଛନ୍ତି ଇଟା ମାଫିଆ। ଏସବୁ ଅନୁଧ୍ୟାନ କରିବା ପରେ ଆମେ ପହଞ୍ଚିଥିଲୁ ସ୍ଥାନୀୟ ତହସିଲଦାର ଏବଂ ଆର୍ଆଇଙ୍କ କାର୍ଯ୍ୟାଳୟରେ। ଆଉ ଚିରାଚରିତ ଢଙ୍ଗରେ ତାପରେ ସେଇ ଏକା କଥା, ଆମେ ଆକ୍ସନ ନେବୁ, ଆମ ପାଖରେ ଖବର ନାହିଁ। ଆଉ ଶେଷରେ ଉତ୍ତର ମିଳିଲା, ଆମେ ତଦାରଖ କରିବୁ ଆଉ କାର୍ଯ୍ୟାନୁଷ୍ଠାନ ବି ନେବୁ। ହେଲେ ଆମ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ରଖିବାକୁ ସିଧା ସିଧା ମନା କରିଦେଇଥିଲେ କିଛି ସରକାରୀ ବାବୁ। କେବେ ହେବ କାର୍ଯ୍ୟାନୁଷ୍ଠାନ? କ'ଣ ହେବ କାର୍ଯ୍ୟାନୁଷ୍ଠାନ? ଯଦି କାର୍ଯ୍ୟାନୁଷ୍ଠାନ ହେବା କଥା, ତେବେ ଆଗରୁ ହେଉନଥିଲା କାହିଁକି? ବର୍ଷ ବର୍ଷ ଧରି କ୍ଷତି ହୋଇଥିବା ସରକାରୀ ରାଜସ୍ୱ ରାଜକୋଷକୁ ଫେରିବ ତ? ତେବେ ଦେଖିବାର ବାକି ରହିଲା ସ୍ଥାନୀୟ ତହସିଲଦାର ଦେଇଥିବା ପ୍ରତିଶ୍ରୁତି କେବେ କରୁଛନ୍ତି ପାଳନ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।